ଏଣିକି ଦୌଡ଼ି ଯାଇ ଆତ୍ମହତ୍ୟା କରିଦେଲେ ସବୁ ସମସ୍ୟାର ସମାଧାନ ହେଇଯିବ? ଯଦି ଭାବୁଛ ଏମିତିରେ ସବୁ ପ୍ରୋବ୍ଲେମ ସଲ୍ଭ ହେଇଯିବ, ଚାଲ ପରିବାରର ସମସ୍ତ ସଦସ୍ୟ ଆତ୍ମହତ୍ୟା କରିଦେବା।
ଆରେ, ମୁଁ ଆଉ ଏ ଗାଁ ବାଲାଙ୍କ ଟାହିଟାପରା ସହିପାରୁନି ରେ ଆଲୋ। ଏ କଳଙ୍କିନୀଟା ପାପ ଗର୍ଭ ହେଇ ସାହିରେ ଗାଁରେ ନାଁ ପକେଇବ, ଆରେ ଆମମାନଙ୍କ ମୁଣ୍ଡକୁ ତଳକୁ କରିଦେବ। ଏ କଥା ଭାବିଲା ବେଳକୁ ମୁଁ ଏ କଥା ସ୍ୱପ୍ନରେ ସୁଦ୍ଧା ଭାବିନଥିଲି ରେ ଆଲୋ।
ବାପା, ଏଇ ବୟସରେ ଏମିତି ଭୁଲ କରିବାଟା ସ୍ୱାଭାବିକ କଥା। ଆଲିସା ଆଶିଷ ଛୁଆର ମା ହେବାକୁ ଯାଉଛି। ମୋ ବିଶ୍ୱାସ ଆଶିଷ ଏ ବାହାଘରରେ ରାଜି ହେବ। ଆଉ ମୁଁ ଆଶିଷ ଯେତିକି ଜାଣିଛି, ସେ ବହୁତ ଭଲ ପିଲା ଆଉ ତାଙ୍କ ଭାଇ ବି ବହୁତ ଭଦ୍ର। ମୁଁ କାଲି ଯାଇ ଏ ବିଷୟରେ ଆଲୋଚନା କରି ଆସିବି।
ଆରେ, ତୁ ଆଉ କଣ ଆଲୋଚନା କରିବୁ? ମୁଁ ପରା ନିଜେ ତାଙ୍କ ଘରକୁ ଯାଇଥିଲି।
ତମେ ଯାଇଥିଲ?
ହଁ, ଆଶିଷର ଭାଉଜ ଧରା ଦେବୀ କହିଲେ ନଗଦ 3 ଲକ୍ଷ ଟଙ୍କା ଆଗ ନେବି, ତାପରେ ଯାଇ ବିବାହର ତାରିଖ ଠିକ କରିବି।
3 ଲକ୍ଷ ଟଙ୍କା? ବାପା, 3 ଲକ୍ଷ ଟଙ୍କା ଆମେ ପାଇବା କୋଉଠୁ? ମାସକୁ 10,000 ଟଙ୍କା ରୋଜଗାର କରୁଥିବା ବେତନଭୋଗୀ କର୍ମଚାରୀ, ସେ ଟଙ୍କାରେ ଘର ଚଳିବା କେତେ କଷ୍ଟ ହେଇ ପଡୁଛି।
ଆରେ, ତଥାପି ତୋ ମାଲିକଙ୍କ ପାଖକୁ ତୁ ଯା, ତାଙ୍କୁ 3 ଲକ୍ଷ ଟଙ୍କା ସାହାଯ୍ୟ ଦେବା ପାଇଁ ଆମକୁ ତାଙ୍କୁ ଯାଇକି ନେଉରା ହୁଅ।
ନାଇଁ ବାପା ନାଇଁ, ସେ ଆମକୁ ଏତେ ଟଙ୍କା ସାହାଯ୍ୟ କରିବେନି। ଆମକୁ ବରଂ ଅନ୍ୟ କିଛି ଚିନ୍ତା କରିବାକୁ ପଡିବ।
ଆରେ, ଚାକିରି କରିଛୁ, ଏଇ 3 ଲକ୍ଷ ଟଙ୍କା ଯୋଗାଡ଼ କରିପାରିବୁନି? ଆରେ, ଏଇ 3 ଲକ୍ଷ ଟଙ୍କା ଲାଗି ଯଦି ଆଲିସାର ବାହାଘରଟା ଭାଙ୍ଗିଯାଏ, ଏ ଗାଁ ଦାଣ୍ଡରେ ଆମେ ମୁଣ୍ଡ ଟେକି ବାଟ ଚାଲି କରିବା ତ?
ମତେ କିଛି ବୁଦ୍ଧିବାଟ ଦେଖାଯାଉନି ବାପା। 3 ଲକ୍ଷ ଟଙ୍କା ଆମ ପାଇଁ ସ୍ୱପ୍ନ। ବରଂ ଆଲିସାର ବାହାଘର ପାଇଁ ଆମକୁ ଏ ଭିଟା ମାଟିଟାକୁ ବିକ୍ରି କରିଦେବାକୁ ପଡିବ।
ହଁ, ତାପରେ ତୁ କହୁଛୁ।
ନାଇଁ ନାଇଁ, ଏ ଭିଟା ମାଟି ବିକ୍ରି ହେଇଗଲେ ତମେ ମାନେ ରହିବ କୋଉଠି? ତା ଛଡା ଭୁଲ ତ ମୁଁ କରିଛି, ମୋ ପାଇଁ ତମେ କାହିଁକି ଶାସ୍ତି ପାଇବ?
ଶାସ୍ତି ନୁହେଁ ଆଲିସା, ଏଇଟା ତୋ ପ୍ରତି ଆମର କର୍ତ୍ତବ୍ୟ। ଆଉ ତୋ ଓଠରେ ଟିକେ ଖୁସି ଦେଖିବା ଆମର ଅଭିଳାଷ।
ଆରେ, ଦେଖିପାରୁଛୁ ମା, ଦେଖିପାରୁଛୁ, ତୋର ଏଇ ଟିକିଏ ଭୁଲ ପାଇଁ ଆମେ ସମସ୍ତେ କେମିତି ହନ୍ତସନ୍ତ ହଉଛୁ, ଆଉ ସମସ୍ତଙ୍କୁ କେମିତି ଛଟପଟ ହବାକୁ ପଡୁଛି।
ଅନ୍ୟ କିଛି ଉପାୟ ନାହିଁ ବାପା, ଏଇଟା ହିଁ ଶେଷ ରାସ୍ତା।
ନାଇଁ ଆଲୋ, ଆମେ ତମ ମାଲିକଙ୍କ ପାଖକୁ ଯିବା, ତାଙ୍କୁ ସାହାଯ୍ୟ ମାଗିବା। ମୋ ମନ କହୁଛି ସେ ଆମକୁ ନିଶ୍ଚୟ ସାହାଯ୍ୟ କରିବେ।
ତମେ ଯିବ?
ହଁ, ଏ ଘରର ବୋହୂ ହିସାବରେ ମୋ ନଣନ୍ଦଙ୍କ ଖୁସି ପାଇଁ ମତେ ଯଦି ନାଗରାଜ ବାବୁଙ୍କର ଗୋଡ଼ ଧରିବାକୁ ପଡ଼େ, ମୁଁ ତାଙ୍କ ଗୋଡ଼ ଧରି ନିଶ୍ଚୟ ଅନୁରୋଧ କରିବି।
ନାଇଁ ବାବା ନାଇଁ, ତମେ ସେଠାକୁ ଯିବନି। ସେ ନାଗରାଜଟା ଆଦୌ ଭଲ ଲୋକ ନୁହେଁ।
ଓହୋ, ସେ ଭଲ ହୁଅନ୍ତୁ କି ଖରାପ ହୁଅନ୍ତୁ, ସେଥିରେ ଆମର କଣ ଅଛି? ତମେ ତାଙ୍କ ପାଖରେ ଚାକିରି କରୁଛ, ଆମେ ତାଙ୍କୁ ସାହାଯ୍ୟ ମାଗିବାକୁ ଯିବା। ତା ଛଡ଼ା ତମେ ତ ମୋ ସାଥିରେ ଯିବ ନା?
ହଁ, ବୋଉମା ଠିକ କଥା କହିଛନ୍ତି ଆଲୋ। ତୁ ବୋଉମାକୁ ସାଥିରେ ଧରି ସେ ନାଗରାଜ ବାବୁଙ୍କ ପାଖକୁ ଯା।
ଠିକ ଅଛି, ଏହା କରିବା ଦ୍ୱାରା ଯଦି ସବୁ ସମସ୍ୟାର ସମାଧାନ ହେଇପାରିବ, ତାହେଲେ ମୁଁ ଏଥିରେ ଏକମତ।
ହଁ, ଆରେ ମା, ତୁ ଏମିତି ଆମକୁ ହନ୍ତସନ୍ତ କରିପାରିବୁ ଏହା ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି, ସ୍ୱପ୍ନରେ ସୁଦ୍ଧା ମୁଁ ଭାବିନଥିଲି।
ଥାଉ ବାପା, ଭୁଲ ତ ହେଇଯାଇଛି। ସେଇ ଭୁଲକୁ ପରିମାର୍ଜିତ କରିବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବା। ଆପଣ ଯାଆନ୍ତୁ, ଟିକେ ରେଷ୍ଟ ନେବେ, ଯାଆନ୍ତୁ।
ହଉ ହଉ, ଚାଲ।
ଏଇ, ତମେ ଆଉ କାହିଁକି ଛିଡ଼ା ହେଲ? ଫାର୍ମରୁ ଫେରି କିଛି ଖାଇନ, ଚାଲିଲ କଣ ଦିଟା ଖାଇଦେଇ ରେଷ୍ଟ ନବ। ଏଇ, ଏମିତି କଣ ଦେଖୁଛ?
ଦେଖୁଛି ମୋ ଆଭାର ନିଷ୍କପଟ ମୁହଁ, ସରଳ ଆଖି ଆଉ ଚୁପଚାପ ମୌନ ଓଠ ଦିଟା।
ତମେ କଣ ଆଗରୁ କେବେ ଦେଖିନ?
ଆରେ ଦେଖିଛି, ଆଗରୁ ବହୁତ ଥର ଦେଖିଛି, ହେଲେ କାଲି ଆଉ ଆଜି ଭିତରେ ଅନେକ ପାର୍ଥକ୍ୟ ଦେଖାଯାଉଛି।
ମାନେ?
ମୁଁ ଏ ଘରର ପୁଅ ଆଉ କାହାର ଭାଇ, ହେଲେ ତମେ ଏ ଘରର ବୋହୂ ହେଇକି ମୋଠୁ ଅଧିକ କର୍ତ୍ତବ୍ୟ କରୁଛ, ସମସ୍ତଙ୍କୁ ଗୋଟିଏ ସୂତାରେ ବାନ୍ଧି ରଖିଛ।
ଏଇଟା ତ ଗୋଟେ ବୋହୂର ଧର୍ମ। ଏଇ, ତମେ କିନ୍ତୁ ଗୋଟେ ସ୍ତ୍ରୀର କର୍ତ୍ତବ୍ୟ କରିବାରେ ଅବହେଳା କରିଛ।
ମୁଁ ଅବହେଳା କରିଛି?
ହଁ, ତମେ କରିଛ।
କଣ କରିଛି?
କରିଛ। ବାହାଘର 2 ବର୍ଷ ବିତିଗଲାଣି, ହେଲେ ଏ ପର୍ଯ୍ୟନ୍ତ କୋଳକୁ ସନ୍ତାନଟିଏ ଦେଇପାରିଲନି। ଏଇ, ମୁଁ କଣ ଭାବିଛି ଜାଣିଛ?
କଣ ଭାବିଛ?
ଆଗ ଆଲିସାର ବାହାଘର,
ଆଚ୍ଛା,
ତାପରେ ରୋମାନ୍ସ, ଆଉ ତାପରେ କୁନି ପୁଅ ସହିତ ଖୁସିରେ ଖୁସିରେ ଜୀବନ ବିତିବ। ନା କଣ କହୁଛ?
ଆଉ ତାହେଲେ ଡେରି କାହିଁ କରୁଛ? ଏବେଠୁ ପ୍ରୋସେସିଂ ଆରମ୍ଭ ହେଇଯାଉ।
କଣ ଏବେ?
ହଁ, ଏବେ।
ନା ବାବା ନା, ମତେ ଭାରି ଲାଜ ଲାଗୁଛି।
ଆରେ ଲାଜ କଣ, ଆମେ ବା ଲାଇସେନ୍ସ ପାଇସାରିଛେ।
ଯା, ତମେ ନା ଭାରି ଦୁଷ୍ଟ।
ଆବା।
ଭାବନାଠୁ, ମୋ କଳ୍ପନାଠୁ, ମୋ ଭାବନାଠୁ, ମୋ କଳ୍ପନାଠୁ ଅଧିକ ଜରୁରୀ ତୁ। ଫୁଲ ଡୋରି ବାନ୍ଧି ବଧୂ ସଜେଇବି, ସିନ୍ଦୁର ପିନ୍ଧେଇ ତତେ। ଫୁଲ ଡୋରି ବାନ୍ଧି ବଧୂ ସଜେଇଲି, ସିନ୍ଦୁର ପିନ୍ଧେଇ
Wow! ଯାହାକୁ ଭାଇ, ତମକୁ ମାନିବାକୁ ପଡିବ। ଘରେ ଘର ଟେନସନ, ତମେ ସୁନ୍ଦର ସ୍ତ୍ରୀ ଧରି ରୋମାନ୍ସ କରୁଛ, ରୋମାନ୍ସ।
ଅଜିତ।
ଟଙ୍କା କାହିଁ? ଆଜି 5 ଟଙ୍କା କହିଥିଲ, ସେଟା ଭୁଲିଗଲ?
ହଁ, କହିଥିଲି। ସବୁତିକ ଦରମା ଟଙ୍କା ଘରର କରଜ ସୁଝା ଓ ମାସିକା ଖର୍ଚ୍ଚରେ ଶେଷ ହୋଇଗଲା।
ସେ ସବୁ ଦରକାର ନାହିଁ। କାଲି ସୁଦ୍ଧା ଯଦି ହଷ୍ଟେଲରେ 5 ଡିପୋଜିଟ ହୁଏ, ସେମାନଙ୍କୁ ବାହାର କରିଦେବେ। ସଫା ସଫା କହିଥିଲି ଭାଇ, ଯଦି ଏମିତି ହୁଏ ମୋ ପାଠ ପଢାରେ ଦୋରି ବାନ୍ଧି କ୍ରାଇମ୍ କରିବି, କ୍ରାଇମ୍।
ଅଜିତ,
ଆରେ, 5000 ଟଙ୍କା ଏତେ ସଡନ ଆମକୁ ଦବ କିଏ?
ତମେ ସେଥିପାଇଁ ଜମା ବି ବ୍ୟସ୍ତ ହୁଅନି। ଏଇ କାନର ହଳକୁ ନିଅ, କୋଉଠି ବନ୍ଧକ ରଖି 5000 ଟଙ୍କା ନେଇ ଆସିବ।
କିନ୍ତୁ
କିନ୍ତୁ ପୁଣି କଣ? ସମୟ ସୁବିଧା ଦେଖି ଆମେ ତାକୁ ମୁକୁଳେଇ ଦବାନି? ଆରେ ବାବା, ନିଅ ନିଅ କହୁଛି।
ଏଇଟା କଥା ରଖି ଟଙ୍କା ଯୋଗାଡ଼ କରିଦେବି।
ଏ ଅଜିତ, ଆରେ ସୁନା ଅଳଙ୍କାର ତ ଦୂରର କଥା, ମୁଁ ତା ପାଇଁ ଶାଢୀ ଖଣ୍ଡେ ବି ଭଲରେ କିଣି ପାରିନି। ଆରେ, ତା ବାପା ଦେଇଥିବା ଅଳଙ୍କାରକୁ ଏମିତି ବନ୍ଧା ରଖିବାଟା ଅସୁନ୍ଦର ହବରେ।
ତମେ କହୁଛ ମୁଁ ପାଠ ପଢି ବେକାର ହବି? ତମ ଭଳି ଗୋଟେ ଫାର୍ମ ହାଉସରେ ସାଧାରଣ ସୁପର ହେବି? ହଁ ହେବା ଷ୍ଟାଣ୍ଡାର୍ଡରେ ମୁଁ କମ୍ପ୍ରମାଇଜ କରିପାରିବି ନାହିଁ। ମୋ ଯେତେ ଯାହା ଦରକାର ଆଟ୍ ଏନି କଷ୍ଟ ଏମିତି ଚଳେଇଦେବି। ଆସୁଛି ଭାଉଜ। Yes. You are so great.
କହିବନି। ଚାଲ, ଖାଇବ ଚାଲ। ଆରେ ବାବା, ଚାଲ।